ଟଙ୍କା, 19 ଟଙ୍କା, 19 ଟଙ୍କା, 19 ଟଙ୍କା, 19 ଟଙ୍କାରେ ହେୟାର କଟ୍ କରିକି ଯାଆନ୍ତୁ।
19 ଟଙ୍କାରେ ହେୟାର କଟ୍?
ହଁ, 19 ଟଙ୍କା, 19 ଟଙ୍କା, 19 ଟଙ୍କା, 19 ଟଙ୍କା, 19 ଟଙ୍କା ହିଁ ଦେଇଥିଲି।
ଆଉ ମୋ ସ୍ତ୍ରୀ ପାଇଁ?
ସେତିକି।
ସେତିକି।
ଯଦି ମେମ୍ବରସିପ୍ କରୁଛନ୍ତି ୱାନ୍ ଇୟର୍ ପାଇଁ, ତାହେଲେ ଆହୁରି ଆପଣଙ୍କୁ ଡିସକାଉଣ୍ଟ ଆସିଯିବ।
ଆଚ୍ଛା, ମୋର ଗୋଟେ ଆଗକୁ ପିଲା ଛୁଆ ଜନ୍ମ ହେବାର ଅଛି, ତା ପାଇଁ ଆଡ଼ଭାନ୍ସ ନେଇଯିବି।
ହଁ, ବୁକିଂ କରିଦିଅ। ଆପଣଙ୍କର ୱାଇଫ୍କୁ ଆଣିକି ଆସନ୍ତୁ, ମ୍ୟାଡ଼ାମକୁ ମୁଁ ପୁରା ହିରୋଇନ୍ କରି ଛାଡ଼ିଦେବି।
ନାଇଁ, ସିଏ ସେମିତିରେ ବି ହିରୋଇନ୍ ହେଲା, ସିଏ ସେମିତିରେ ବି ହିରୋଇନ୍ ହେଲା।
ଆପଣମାନେ ଆସନ୍ତୁ, 19 ଟଙ୍କାରେ ହେୟାର କଟ୍ କରିକି ଯାଆନ୍ତୁ, ପୁରା ଫ୍ରିରେ ଆଇବ୍ରୋ କରିକି ଯାଆନ୍ତୁ, ମେମ୍ବରସିପ୍ ଯେଉଁମାନେ ୱାନ୍ ଇୟର୍ସ ପାଇଁ କରୁଛନ୍ତି।
19 ଟଙ୍କାରେ ହେୟାର କଟ୍?
ହଁ, 19 ଟଙ୍କା, 19 ଟଙ୍କା, 19 ଟଙ୍କା, 19 ଟଙ୍କା, 19 ଟଙ୍କା ହିଁ ଦେଇଥିଲି। ଏଇ ମାସ ପୂର୍ବ ମାସଟା 19 ଟଙ୍କା ଦେଇଥିଲି। କ୍ଲାଏଣ୍ଟ ଯେହେତୁ ମାନେ ପୁଣି ରିକ୍ୱେଷ୍ଟ କଲେ ଯେ ମ୍ୟାମ୍, 19 ଟଙ୍କାରେ ଯଦି ଆପଣ ସରିଯାଉଛି ଗୋଟେ ଅଫର୍ ଟାଇମ୍ଟା, ପୁଣି ଆମେ ନେକ୍ସଟ କ'ଣ କରିବୁ? ତାଙ୍କ ପାଇଁ ମୁଁ ପୁଣି ଆଉ ଥରେ 19 ଟଙ୍କା ପୁଣି ଅଫର୍ ଛାଡ଼ୁଛି।
ଏ 100 200 ମାର୍କେଟରେ ମୁଁ ଯାଇ ଖର୍ଚ୍ଚ କରିକି ମୋ ଭଳିଆ ହ୍ୟାଣ୍ଡସମ୍ ପିଲା ପାଇଁକା ଏତେ ଟଙ୍କା ସେମାନେ ଡିମାଣ୍ଡ କରୁଛନ୍ତି। ମୁଁ ଏମିତିଆ ହ୍ୟାଣ୍ଡସମ୍ ଦେଖାଯିବି ଆଉ 19 ଟଙ୍କାରେ ଆପଣ କାଟିପାରିବେ ତ?
ହଁ, ଯୋଉ ପାଣି ବୋଟଲଟା ପିଇକି ଫୋପାଡ଼ି ଦଉଛ, ସେଇ ପାଣି ବୋଟଲଟା ଏଇଠିକି ଆସ। ପାଣି ବୋଟଲ ପିଇ ଆରାମସେ କୋଉଠି ପିଇବା ଅପେକ୍ଷା ମୁଁ ଏଇଠି ପାଣି ବୋଟଲ ଦେବି, ଥଣ୍ଡା ପାଣି ବି ଦେବି, ହେୟାର କଟ୍ କରିବ। ଆଉ ଯଦି ହାଇଡ୍ରା ଫେସିଆଲ କରୁଛ, ମୁଁ ପୁରା ଫ୍ରି ଦେବି। ଡିଟ୍ୟାନ୍ଟା ପୁରା ଫ୍ରି। ଡିଟ୍ୟାନ୍ ଯୋଉଟାକି ଆମର ମାର୍କେଟରେ ରହୁଛି 500।
D10 ମାନେ D10 ମାନେ କ'ଣ?
ଯୋଉଟା ଆମର ମାର୍କେଟରେ ବୁଲିକିରି ଡଷ୍ଟ ଆଉ ମାନେ ଖରା ବାଜିକିରି ଆମର ସବୁ ଫେସ୍ଟା କଳା ହେଇଯାଉଛି, ଟ୍ୟାନ୍ ହେଇଯାଉଛି।
ସେଇଟା ମୁଁ ତ ମାର୍କେଟରେ ବୁଲୁଛି, ମୋର କ'ଣ ଟ୍ୟାନ୍ ହେଇଛି?
ହଁ, ହେଇଛି ବା।
ମାନେ ଏଗୁଡ଼ା ଯୋଉ କଳା କଳା, ଏଗୁଡ଼ା ଟ୍ୟାନ୍ ଗୁଡ଼ାକ ଏଇଟା?
ହଁ, ଇଏ ସବୁ ମାନେ ରିମୁଭ୍ ହବ। ଆଉ ହାଇଡ୍ରା ଫେସିଆଲ ଯୋଉଟା 2000 3000 ରହୁଛି, ସେଇଟା ମୁଁ ଅଧା, ମାନେ ଅଧାର ଅଧାରେ ଆହୁରି କରୁଛି, 999 ଟଙ୍କାରେ କରୁଛି, ତା ସହିତ ଡିଟ୍ୟାନ୍ ଫ୍ରି।
ଆଚ୍ଛା, ଆପଣ କହୁଛନ୍ତି ଯେ 50% ଅଫ୍ ବୋଲିକା। ମାର୍କେଟରେ କେତେ ରେଟ୍ ଆର?
କୋଉଟା, ହାଇଡ୍ରା ଫେସିଆଲ?
ହଁ।
ହାଇଡ୍ରା ଫେସିଆଲ ରହୁଛି 2000, 3000, 2500। ମୁଁ ନେଉଛି ହଜାରରୁ କମ୍, ମାନେ 999 ଟଙ୍କା।
ଆଉ ମୋ ପାଇଁ କେତେ?
ତା ସହିତ
ମୋ ପାଇଁ କେତେ?
ଡିଟ୍ୟାନ୍ ଫ୍ରି ବା, ଡିଟ୍ୟାନ୍ ଫ୍ରି। ପୁଣି ଡିଟ୍ୟାନ୍ ଆମର ପ୍ରଫେସନାଲ ରହୁଛି।
ନାଇଁ, D10 free ଯେ, ମୋ ପାଇଁ କେତେ ଟଙ୍କା ନେବେ?
ମାନେ ହାଇଡ୍ରା ଫେସିଆଲ?
ହଁ।
999 ଟଙ୍କା।
999।
ହଁ, 999।
ଆଉ ମୋ ସ୍ତ୍ରୀ ପାଇଁ?
ସେତିକି।
ସେତିକି।
ଯଦି ମେମ୍ବରସିପ୍ କରୁଛନ୍ତି ୱାନ୍ ଇୟର୍ ପାଇଁ, ତାହେଲେ ଆହୁରି ଆପଣଙ୍କୁ ଡିସକାଉଣ୍ଟ ଆସିଯିବ।
ଆଚ୍ଛା, ମୋର ଗୋଟେ ଆଗକୁ ପିଲା ଛୁଆ ଜନ୍ମ ହେବାର ଅଛି, ତା ପାଇଁ ଆଡ଼ଭାନ୍ସ ନେଇଯିବି।
ହଁ, ବୁକିଂ କରିଦିଅ। ଯେ ଖାଲି ଆପଣ କରିଛନ୍ତି ବୋଲି ମେମ୍ବରସିପ୍ ଖାଲି ଆପଣ ଆସି କରିବେ, ସେଇଟା ନୁହଁ। ଆପଣ ମେମ୍ବରସିପ୍, ଆପଣଙ୍କ କାର୍ଡ଼, ଆପଣଙ୍କ ନମ୍ବର, ଯେଉଁମାନେ ବି ଆଣିକି ଆସିବେ, ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କର ମାନେ ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ଆପଣଙ୍କର ଯିଏ ବି, ମାନେ ଆପଣଙ୍କ କାର୍ଡ଼ରେ ମାନେ ସମସ୍ତେ ସର୍ଭିସ୍ ନେଇପାରିବେ, ଆମର ଯେତିକିଟା ପ୍ୟାକେଜରେ ରହୁଛି।
ଆମର 14 ପୁରୁଷ ଯାହା ବି ଅଛନ୍ତି ସବୁ ସମସ୍ତେ ଡାକିକି ଆଣିବେ। ମାତ୍ର 19 ଟଙ୍କାରେ ହେୟାର କଟ୍ ତ ଆପଣ ଦେଉଛନ୍ତି, ତା ସହିତ ଆଗରୁ କହୁଥିଲେ କି କୁଆଡ଼େ କୁଣିଆ ଭଳିଆ ପୁରା ଚର୍ଚ୍ଚା କରିବେ, ପାଣି ବିସ୍କୁଟ ଫିସ୍କୁଟ ଦେବେ, ଏଥର ସେଗୁଡ଼ା ସବୁ ଅଛି ନା ନାହିଁ?
ମୁଁ ନିଜେ ତ ଆସିଛି ଏଇଠି, କ୍ଲାଏଣ୍ଟ ଆସି ବସିଛନ୍ତି, ମୁଁ ନିଜେ ଛିଡ଼ା ହେଇକି ପଳେଇଛି। ଆଉ ତାଙ୍କୁ ପିଲାଙ୍କୁ ବି, ମୋ ଷ୍ଟାଫ୍ ଯିଏ ଅଛନ୍ତି, ସେ ବଢ଼ିଆ ସେ ଆରାମସେ ତାଙ୍କୁ ବି ମୁଁ ନିଜେ ଆସି କୁହେ ଯେ ଷ୍ଟାଫ୍ଙ୍କୁ ଦେଇଛ ନା ନାହିଁ ଚା କଫି।
ମାନେ ପୁରା 19 ଟଙ୍କାରେ ଚୁଟି କାଟିବ, ଜୋଇଁ ପୁଅ ଚର୍ଚ୍ଚା ପାଇକି ତନୁଜ ଟଚ୍ରେ।
ହଁ, ପୁରା ଚା କଫି ସବୁ ଆପଣ ଏଠି ଫ୍ରି ପାଇପାରିବେ। ଆଉ ଆପଣ ଆସନ୍ତୁ, କରନ୍ତୁ, ଆପଣଙ୍କର ୱାଇଫ୍କୁ ଆଣିକି ଆସନ୍ତୁ, ମ୍ୟାଡ଼ାମକୁ ମୁଁ ପୁରା ହିରୋଇନ୍ କରି ଛାଡ଼ିଦେବି।
ନାଇଁ, ସିଏ ସେମିତିରେ ବି ହିରୋଇନ୍ ହେଲା।
19 ଟଙ୍କାରେ ଆପଣ ଯେଉଁ ସଫଳତା ପାଇଛନ୍ତି, ସେ ଅଫର୍ ଆଉ ଥରେ ଦେବାକୁ ଚାହୁଁଛନ୍ତି, ଯାହା ଶୁଣିବାକୁ ପାଇଲୁ ଆମେ, ଏଟା କେତେ ଦୂର ଠିକ୍?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁ, ତନୁଜ ଟଚ୍ର ଯେଉଁ ଅଫର୍ ଚାଲିଥିଲା, 19 ଟଙ୍କାରେ ହେୟାର କଟ୍ ଥିଲା। ଏବେ ସେଇଟା ଆମର ୱାନ୍ ମନ୍ଥ ପାଇଁ ଅଫର୍ ଦିଆହେଇଥିଲା। ସେ ୱାନ୍ ମନ୍ଥ ଯେହେତୁ କ୍ଲୋଜ୍ ହେଇଗଲାଣି, ତ ନେକ୍ସଟ ଅଫର୍ ମୁଁ ପୁଣି ଦେବାକୁ ଚାହୁଁଛି। ଆପଣମାନେ ଆସନ୍ତୁ। ଯଦି ଆପଣମାନେ ମେମ୍ବରସିପ୍ କରୁଛନ୍ତି, ତ ୱାନ୍ ଇୟର୍ ପାଇଁ ଆପଣଙ୍କ ପାଇଁ ରହୁଛି ଆଇବ୍ରୋ ପୁରା ଫ୍ରି, ଆଉ ସେଇ ହେୟାର କଟ୍ ରହିବ 19 ଟଙ୍କା, ହେୟାର କଟ୍ ଫ୍ରି। ଆଉ ଆପଣ ମାର୍କେଟରେ ବି ବୁଝିକି ଆସନ୍ତୁ, ମାର୍କେଟରେ ଯାହା ପ୍ରାଇସ୍ ଥିବ, ଯେଉଁ ବି ସେଲୁନ୍ ଯାଆନ୍ତୁ, ଯେଉଁ ବି ୟୁନିସେକ୍ସ, ଯେଉଁ ପ୍ରଫେସନାଲ୍ ସେଲୁନ୍ ଯାଆନ୍ତୁ, ଯେଉଁଠି ବି ଯାହା ବୁଝିକି ପଚାରିକି ଆସନ୍ତୁ, ମାର୍କେଟରେ ଯେଉଁ ପ୍ରାଇସ୍ ଚାଲିଥିବ, ମୁଁ ଆପଣଙ୍କୁ ତା'ର ଅଧା, ମାନେ 50% ଅଫ୍ରେ ଆପଣଙ୍କୁ ମୁଁ ସେଇ ସର୍ଭିସ୍ ଦେଇକି ଛାଡ଼ିବି।
ଆଚ୍ଛା ମ୍ୟାଡ଼ାମ୍, ମାର୍କେଟରେ ଏତେ ପଇସା, ଆପଣ ଏତେ କମ୍ରେ କେମିତି ଦେଉଛନ୍ତି?
ମାର୍କେଟରେ ଏତେ ପଇସା କମ୍ରେ କାହିଁକି ଦେଉଛି?
ସମସ୍ତେ ସେଇ ତ ମାର୍କେଟରେ ଏତେ ପଇସା ସମସ୍ତେ ଲୁଟୁଛନ୍ତି। ତ ମାର୍କେଟରେ ସମସ୍ତେ ତ ଯାଇକି ୟୁନିସେକ୍ସ ଯାଇକିରି ସମସ୍ତେ ମାନେ ଯାହାର ଇଚ୍ଛା ଥିବ ସେମାନେ କାମ କରିପାରୁନାହାନ୍ତି। ମୁଁ ଆରଥର କହିଥିଲି ଯେମିତି ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବାକୁ ଇଚ୍ଛା ଥିବ, ପ୍ରାଇସ୍ ପାଇଁ ସମସ୍ତେ ଯାଇପାରୁନାହାନ୍ତି। ସେମିତି ସମସ୍ତଙ୍କର ୟୁନିସେକ୍ସ ସେଲୁନ୍ ଯାଇକି ସର୍ଭିସ୍ ନେବାକୁ ଇଚ୍ଛା, କିନ୍ତୁ ପ୍ରାଇସ୍ ଯୋଗୁଁ ଯାଇପାରୁନାହାନ୍ତି। ସେଥିପାଇଁ ମୁଁ ଅଫର୍ ଛାଡ଼ୁଛି, ସେମାନେ ଆସନ୍ତୁ, 19 ଟଙ୍କାରେ ହେୟାର କଟ୍ କରନ୍ତୁ, ଆଇବ୍ରୋ ବି ଫ୍ରି ନିଅନ୍ତୁ ଯେଉଁମାନେ ମେମ୍ବରସିପ୍ କରୁଛନ୍ତି। ଆଉ 50% ଅଫ୍ରେ ମୁଁ ଦେବି, ହେୟାର କଟ୍ ବି ଫ୍ରି ଦେବି ୱାନ୍ ଇୟର୍ ପାଇଁ। ଆପଣ ଆସନ୍ତୁ, ମାର୍କେଟରେ ବୁଝିକିରି ଯାହା ପ୍ରାଇସ୍ ଥିବ, ଯାହା ପ୍ରାଇସ୍ ଆପଣ ଆଣିକି ଆସିବେ, ମୋତେ ଦେଖେଇବେ, ମୁଁ ତା'ର 50%, ଆମର ସେଲୁନ୍ରେ ଯାହା ଆମ ମେନୁ ଅନୁଯାୟୀ ଯେତିକି ପ୍ରାଇସ୍ ଥିବ, ଆପଣଙ୍କୁ ମୁଁ 50% ଅଫ୍ରେ ଦେବି।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ବର୍ତ୍ତମାନ ଅଛି?
ସର୍ଭିସ୍ କ'ଣ କ'ଣ?
ସର୍ଭିସ୍ ଆମର ତ ହେୟାର କଟ୍ ଫାଷ୍ଟ ରହିଲା ଫ୍ରି, ଯେଉଁମାନେ ମେମ୍ବରସିପ୍ କରୁଛନ୍ତି। ହେୟାର କଟ୍ 19 ଟଙ୍କା, ମାନେ 19 ଟଙ୍କା ମାନେ ସେ ଫ୍ରିରେ ହିଁ ଯାଉଛି। ଆଉ ଆଇବ୍ରୋ ଯେଉଁମାନେ ମେମ୍ବରସିପ୍ କରୁଛନ୍ତି, ଗୋଟେ କମ୍ବୋ ମୁଁ ଆଣିଛି, ଯେଉଁଟା ୱାନ୍ ଇୟର୍ ପାଇଁ ମେମ୍ବରସିପ୍ କରୁଛନ୍ତି, ହେୟାର କଟ୍ ଫ୍ରି, ଆଇବ୍ରୋ ବି ଫ୍ରି।
ମାନେ ମାଗଣାରେ ଦେବେ?
ହଁ, ଯେଉଁମାନେ ମେମ୍ବରସିପ୍ ହେବେ, ଯେଉଁମାନେ
ଯେଉଁମାନେ ମେମ୍ବରସିପ୍ ହେବେ, ସେମାନଙ୍କୁ କେତେ ପଇସା ଦେବାକୁ ପଡ଼ିବ?
ସେମାନେ ଆସନ୍ତୁ, ମାର୍କେଟ ପ୍ରାଇସ୍ ବୁଝିକିରି ଆସିବେ। ଆମର ଏଇଠି ମେନୁ ଯାହା ଦେଖିବେ ତାର ପୁରା 50% ଅଫ୍, ଯେଉଁଟା ଆମର ମାନେ ଲୋକ ବର୍ଷକୁ 20,000 କ'ଣ ଖର୍ଚ୍ଚ କରୁନାହାନ୍ତି, 10,000 ଖର୍ଚ୍ଚ କରୁନାହାନ୍ତି, ମୁଁ ସେଇଟାକୁ ପୁରା 50% ଅଫ୍ ବା।
ମାନେ କାହା କାହା ଉପରେ 50% ଅଫ୍ କରିବେ?
ସବୁ।
ସବୁ?
ଟୋଟାଲି ବଡି ପଲିସିଂ କତରୁ ୱାକ୍ସିଂ, ଆମର ମାନେ ହେୟାର ଟ୍ରିଟମେଣ୍ଟ, ବଟକ୍ସ, ନାନୋପ୍ଲାଷ୍ଟିଆ। ଏବେ ତ ବଟକ୍ସ, ନାନୋପ୍ଲାଷ୍ଟିଆ ଯେଉଁ ବାହାରିଛି, ପ୍ରାୟ ଅଧିକ ପ୍ରାଇସ୍ ପାଇଁ ସମସ୍ତେ କରିପାରୁନାହାନ୍ତି। ତ ସେଥିପାଇଁ ସେସବୁ ବି 50% ଅଫ୍, ମାନେ ବହୁତ କମ୍ରେ ଖୁସିରେ କରିକି ଯିବେ। ଆଉ ଆମର ସ୍ମୁଥନିଂ ରହୁଛି, କ୍ୟାରେଟିନ୍ ରହୁଛି, ଫେସିଆଲ୍ ବି ରହୁଛି। ଆଉ କେଉଁ ଯାଇତାଇ ଫେସିଆଲ୍ ନୁହଁ, ଆମର ପ୍ରଫେସନାଲ୍ ସବୁ ରହୁଛି। ଆଉ ଆମର ପେଡ଼ିକେୟାର, ମେନିକେୟାର ସବୁ ଆପଣଙ୍କର 50% ଅଫ୍ରେ ଦିଆଯିବ।
ମ୍ୟାଡ଼ାମ୍, ଅଲଗା ସେଲୁନ୍ ବାଲା ଆପଣଙ୍କ ରାଗୁନଥିବେ ଏମିତି କଲାବେଳକୁ?
ରାଗୁଛନ୍ତି, ଗାଳି କରିଛନ୍ତି, ଫୋନ୍ କରିକି ଅଲଗା ଅଲଗା ଭାଷାରେ ଗାଳି କରିଛନ୍ତି। ହେଲା, କ'ଣ ପେଟ ମାରିବୁ, ଇଏ କରିବୁ, ଏଠି କ'ଣ ତାମସା ଚଲେଇଛୁ। ମୋର ମୋତେ ନୁହଁ, ମୋର ମ୍ୟାନେଜରକୁ ମୋର ଯେଉଁ ନମ୍ବର ଦିଆହେଇଥିଲା, ହେଲା, ତ ଗାଳି କଲେ କ'ଣ ହେବ?
ଆପଣ ତ ଦଉଛନ୍ତି 19 ଟଙ୍କାରେ ହେୟାର କଟ୍ ଦେଲେ।
ହଁ।
ତାଙ୍କର କ'ଣ ଅସୁବିଧା ହେଲା?
ତାଙ୍କର କ'ଣ ଅସୁବିଧା ହେଉଛି ମୁଁ ତ ଜାଣିନି। ମୋର ତ ଖର୍ଚ୍ଚ ହେଉନି, ମୁଁ ତ କଇଁଚିରେ କାଟୁଛି, ମୋର ଥୋଡ଼ି ନା ଖର୍ଚ୍ଚ ହେଉଛି। ମୁଁ କଇଁଚିରେ କାଟୁ, କଇଁଚିରେ କଟା ହେଲେ କ'ଣ ଭାଇ ଇନଭେଷ୍ଟ ଅଛି କି କିଛି? ତ କଇଁଚି ଜଣେ ଧରିଲା, ମୋ ଷ୍ଟାଫ୍ ବସିବା ଅପେକ୍ଷା ଯେତେବେଳେ ଫ୍ରି ଅଛନ୍ତି କ୍ଲାଏଣ୍ଟ ସର୍ଭିସ୍ ନେଇକି ଯାଆନ୍ତୁ, ଯେତେବେଳେ ଫ୍ରି ନାହାନ୍ତି ସେତେବେଳେ ବୁକିଂ କରିକିରି ଆପଣଙ୍କୁ ଟାଇମ୍।
ଆପଣ କଷ୍ଟମରମାନଙ୍କୁ କ'ଣ କହିବେ?
କ'ଣ କହିଲେ?
କଷ୍ଟମରମାନଙ୍କୁ କ'ଣ କହିବେ?
କଷ୍ଟମରମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବୁଝିକି ଯାଆନ୍ତୁ। ଆମର ଭୁବନେଶ୍ୱର କଳ୍ପନା ଛକ, ଲୁଇସ୍ ରୋଡ଼, ଶ୍ରୀ ହସ୍ପିଟାଲ ପାଖ ତନୁଷ ଟଚ୍। ଆସନ୍ତୁ, ଥରେ ବୁଝିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ଆପଣଙ୍କର ଇଚ୍ଛା ହେଲେ ଆପଣ ମେମ୍ବରସିପ୍ ହୁଅନ୍ତୁ, ସର୍ଭିସ୍ ନିଅନ୍ତୁ, ନ ନିଅନ୍ତୁ, ଆସିକି ଥରେ ବୁଝିକି ଯାଆନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆସନ୍ତୁ, ଥରେ ବୁଝିକି ଯାଆନ୍ତୁ।
ଯେତେବେଳେ ଆପଣ 19 ଟଙ୍କାର ଅଫର୍ ଲଞ୍ଚ କରିଥିଲେ, ସେତେବେଳେ ରେସ୍ପନ୍ସ କେମିତି କ'ଣ ଥିଲା? ଦିନକୁ କେତେ କଷ୍ଟମର ଆସୁଥିଲେ? କ'ଣ କ'ଣ ସର୍ଭିସ୍ ନେଉଥିଲେ?
ସେ ବହୁତ ବହୁତ ଭିଡ଼ ହେଲା। ତାପରେ କ୍ଲାଏଣ୍ଟ ବି ଆସିଲେ। ଯେତେ ଯେତେ ପାରିଲୁ, ପିଲାମାନେ, ମୋ ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରିଛନ୍ତି। ଅଣ୍ଟା ପିଠି ପୁରା ମାନେ ଠିଆ ହେଇପାରନ୍ତିନି ଠିକ୍ଠାକ୍ରେ। ଆଉ ବାକି ଯେତିକି କରିପାରିକିରି ଛାଡ଼ିଲୁ ଛାଡ଼ିଲୁ, ନହେଲେ ବାଧ୍ୟ ହେଇଗଲୁ ଯେ ଯିଏ ବି ଫୋନ୍ କଲେ, ଆଜ୍ଞା ବୁକିଂ କରନ୍ତୁ ନେକ୍ସଟ ଡେ ପାଇଁ। ଆଉ ସର୍ଭିସ୍ ଦିଆ ହେଇ ଛଡ଼ା ହେଇଛି ସେମାନେ।
ତଥାପି କେତେ ଜଣଙ୍କୁ ଆପଣ ସର୍ଭିସ୍ ଦେଇଥିବେ?
ନିହାତି 1000।
1000?
1000 ଲୋକଙ୍କୁ ମୁଁ ଗୋଟେ ମାସରେ ସର୍ଭିସ୍ ଦେଇଛି।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ କଷ୍ଟମର ଆସନ୍ତି, ଫିଡ଼ବ୍ୟାକ୍ କ'ଣ ଦିଅନ୍ତି? କ'ଣ କୁହନ୍ତି କି ତନୁଷ ଟଚ୍ କେମିତି ଲାଗିଲା ଟଚ୍ ତାଙ୍କର?
କୁହନ୍ତି ଯେ ମନ ଦୁଃଖ କରିକି ଯାଆନ୍ତି ଯେ ଏଇଟା ତ ଅଫର୍ ସରିଗଲା, ଆମେ ପୁଣି କରିବୁ କ'ଣ, ପୁଣି ଟିକେ ଅଫର୍ କ'ଣ ମ୍ୟାଡ଼ାମ୍ ଦିଅନ୍ତୁ।
ସେଥିପାଇଁ ତାଙ୍କ ଡିମାଣ୍ଡ ଅନୁଯାୟୀ ମୁଁ ପୁଣି ତାଙ୍କୁ ଅଫର୍ ଦେଉଛି, ପୁଣି ରେନୁ କରୁଛି ଅଫର୍ଟି। ଆସନ୍ତୁ ଆପଣମାନେ, ସେଇ ପୁଣି ହେୟାର କଟ୍ 19 ଟଙ୍କାରେ ପାଆନ୍ତୁ। ଆଉ ଯଦି ଆପଣ ୱାନ୍ ଇୟର୍ ପାଇଁ, ଗୋଟେ ବର୍ଷ ପାଇଁ ମେମ୍ବରସିପ୍ ହେଉଛନ୍ତି, ଆପଣଙ୍କୁ 50% ଅଫ୍ରେ ମୁଁ ସର୍ଭିସ୍ ଦେବି। ଆଉ ଆଇବ୍ରୋ ଫ୍ରି ରହୁଛି, ହେୟାର କଟ୍ ଫ୍ରି ରହୁଛି ଯେଉଁମାନେ ମେମ୍ବରସିପ୍ ହେଉଛନ୍ତି। ଆଉ ନେକ୍ସଟ କ୍ଲାଏଣ୍ଟ ବି ବହୁତ ମାନେ କମ୍ପ୍ଲେନ୍ ମିଛରେ ସବୁ ଦେଉଛନ୍ତି ଯେ 19 ଟଙ୍କା କହିକିରି କିଛି ମିଛ, ଇଏ ସିଏ ମିଛ। ମିଛ କି ସତ ଆପଣ ବି ଯାଆନ୍ତୁ, କମେଣ୍ଟସରେ ପଢ଼ନ୍ତୁ, କ୍ଲାଏଣ୍ଟ ଆସିଛନ୍ତି, ସର୍ଭିସ୍ ନେଇଛନ୍ତି, 19 ଟଙ୍କାରେ ଖୁସି ହେଇକି ଯାଇଛନ୍ତି କି ନାହିଁ। ଆଉ ଯେତେବେଳେ ଅଧିକ ମୋର ତ ସିଟ୍ ଯେତିକିଟା ସିଟ୍ର ଅଧିକ ହେଇଗଲେ ୱେଟ୍ କରିବାକୁ କୁହାଯାଏ। ଯଦି ୱେଟ୍ ନ କରିପାରୁଛନ୍ତି, ବୁକିଂ କରନ୍ତୁ ନେକ୍ସଟ ଡେ ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ 19 ଟଙ୍କାରେ ଅଫର୍ ଦେଇଥିଲେ, ଜଣେ ଜଣେ କଷ୍ଟମର କୁଆଡ଼େ ମାସକୁ ଚାରିଥର ପାଞ୍ଚ ଥର ଲେଖା ସର୍ଭିସ୍ ନେଇଛନ୍ତି?
ହଁ, ଆସିଛନ୍ତି।
ମ୍ୟାଡ଼ାମ୍, ଏଇ ଯେଉଁ ମେମ୍ବରସିପ୍ ନେଲେ କ'ଣ ଫାଇଦା ମିଳିବ? ଆଉ ଆପଣ ଏଇ ଯେଉଁ 19 ଟଙ୍କାର ଅଫର୍ଟି ପୁଣି ଥରେ ଲଞ୍ଚ କରୁଛନ୍ତି, ତ ସେଇ 19 ଟଙ୍କାରେ ଆପଣ କ'ଣ କ'ଣ ସର୍ଭିସ୍ ଦେଉଛନ୍ତି?
19 ଟଙ୍କାରେ ହେୟାର କଟ୍ ଆଉ ଆଇବ୍ରୋ ରହୁଛି। ଯାହା ବି କରିବେ ଆଇବ୍ରୋ ଫ୍ରି ରହୁଛି ଯେଉଁମାନେ ମେମ୍ବରସିପ୍। ମୁଁ ଯେଉଁ ନ୍ୟୁ କମ୍ବୋ ଗୋଟେ ଆଣିଛି ଆପଣମାନଙ୍କ ପାଇଁ, ଆପଣ ଯଦି ସେଇଟା ମେମ୍ବରସିପ୍ ହେଉଛନ୍ତି, ଆପଣ ବାହାରେ ଯେଉଁ ବି ସେଲୁନ୍ ସବୁ ଅଛି, ଆପଣ ଯେତେ ରେଟ୍ରେ କରୁଛନ୍ତି, ଯେତେ ପ୍ରାଇଜ୍ରେ, ମୁଁ 50% ଅଫ୍ରେ ଦେବି। ଆପଣ ଆଉ ନା ଆମର ରହୁଛି ନାନୋପ୍ଲାଷ୍ଟିଆ, ବୋଟକ୍ସ ଆଉ ସ୍ମୁଥନିଂ, କ୍ୟାରେଟିନ୍, ଯେଉଁମାନେ କରିପାରୁନାହାନ୍ତି, ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆସନ୍ତୁ, ମୁଁ କମ୍ ପ୍ରାଇଜ୍ରେ କରିଦେବି, ଅଧା ପ୍ରାଇଜ୍ରେ, 50% ଅଫ୍ରେ। ଆଉ ଆମର ହାଇଡ୍ରା ଫେସିଆଲ୍ ରହୁଛି ବାହାରେ 2000, 3000। ଆପଣ ଏଠିକି ଆସନ୍ତୁ, ମୁଁ 1000 ଟଙ୍କାର ଟଙ୍କାଟା କମ୍ ରଖିବି। 999 ଦେଉଛି, 999ରେ ହାଇଡ୍ରା ଫେସିଆଲ୍।
ମ୍ୟାଡ଼ାମ୍, କଷ୍ଟମରଙ୍କ ଫିଡ଼ବ୍ୟାକ୍ କେମିତି କ'ଣ ରହିଥିଲା? ଆପଣଙ୍କୁ ଯେତେବେଳେ ଆସିକି ସର୍ଭିସ୍ ନେଇଛନ୍ତି, କ'ଣ ସ୍ପେଶାଲ ମୋମେଣ୍ଟ ଆପଣ କ୍ୟାପଚର କରିଛନ୍ତି?
ଆପଣ କଷ୍ଟମର ତ ମୁଁ ନିଜେ କହିବାକୁ ଚାହୁଁନି। ତ ନିଜେ ଆପଣ ଯାଆନ୍ତୁ ଗୁଗଲକୁ, ତନୁଜ ଟଚ୍ ସର୍ଚ୍ଚ କରନ୍ତୁ ଆଉ ରିଭ୍ୟୁ ଦେଖନ୍ତୁ ଆଉ ରେଟିଂ ବି ଦେଖନ୍ତୁ। ଆପଣ ଆସନ୍ତୁ, ନିଜେ ବି ଏଠିକି ଆସନ୍ତୁ, ନିଜେ ଫିଲ୍ କରି ଯାଆନ୍ତୁ। ଯେଉଁମାନେ ଫେକ୍ ବୋଲି ଭାବୁଛନ୍ତି, ନିଜେ ଆପଣ ଯାଇକରି ଗୁଗଲରେ ସର୍ଚ୍ଚ କରନ୍ତୁ ତନୁଜ ଟଚ୍, ସେଇଠି ଦେଖନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆଡ୍ରେସ୍ କେଉଁଠି ଅଛି?
ଆଡ୍ରେସ୍ ଅଛି ଭୁବନେଶ୍ୱର, କଳ୍ପନା, ଲୁଇସ୍ ରୋଡ଼, ଶ୍ରୀ ହସ୍ପିଟାଲ ପାଖ, ତନୁଜ ଟଚ୍।
ତ madam, contact number?
Contact number ଆମର ଡିସପ୍ଲେରେ ଦିଆଯାଇଛି ଆଉ ଭିଜିଟିଂ କାର୍ଡ଼ରେ ବି ରହୁଛି। ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ଆମର କ୍ଲାଏଣ୍ଟ ଫୁଲ୍ ଅଛନ୍ତି, ଆପଣ ଆସିକି କାହିଁ ବସିକି ବୋରିଂ ହେବେ? ଆପଣ ବୁକିଂ କରିଦିଅନ୍ତୁ, ଆରାମସେ ଆସିକି ଫ୍ରିରେ ସର୍ଭିସ୍ ନେଇକି ଯାଆନ୍ତୁ।